ଆମେ ବିଲକୁଲ ବିଲକୁଲ ବ୍ୟାକଫୁଟ୍ ରହିବୁନି, କାରଣ ଜାତିଗତ ଜନଗଣନା କରିବାର ନିଷ୍ପତ୍ତି କଂଗ୍ରେସ ନେଇଛି। କଂଗ୍ରେସର ନେତା ରାହୁଲ ଗାନ୍ଧୀ ଆରମ୍ଭରୁ ଏପର୍ଯ୍ୟନ୍ତ ଯଦି ଜଣେ ଲୋକ କିଏ ଲଢ଼ୁଛି ଭାରତବର୍ଷରେ, ସବୁ ମୁହୂର୍ତ୍ତରେ ସବୁ ସମୟରେ ଯିଏ ଚିନ୍ତା କରୁଛି, ସେ ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ। ଏବଂ ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟମାନେ, ଏପରିକି ଆପଣ ଏନ୍ଡିଏରେ ଥିବା ସହଯୋଗୀ ଦଳମାନେ ମଧ୍ୟ ଚାହୁଁଛନ୍ତି ଜାତିଗତ ଜନଗଣନା ପାଇଁ। ଏବଂ ଜାତିଗତ ଜନଗଣନା ଏଭଳି ଭାବରେ ଲୋକଙ୍କ ଭିତରକୁ ଚାଲିଗଲା, OBC, ST, SC, ST, minority ଲୋକମାନେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଏ କଥାଟା ଏମିତି ହାର୍ଟ ଟଚିଂ ହେଲା, ହୃଦୟକୁ ଚାଲିଗଲା, ମାନେ ଯେମିତି ସମସ୍ତଙ୍କ ଭିତରେ ଏ ଦାବିଟା ଯେତେବେଳେ ପୁରା ଗୁଞ୍ଜରିତ ହେଲା ଏବଂ ବିସ୍ଫୋରକ ଅବସ୍ଥା ନେବ, ସେତେବେଳେ ବାଧ୍ୟ ହେଇକି ନରେନ୍ଦ୍ର ମୋଦି ତାକୁ ଘୋଷଣା କଲେ ଯେ ଜାତିଗତ ଜନଗଣନା କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲେ। କ୍ୟାବିନେଟ୍ ନିଷ୍ପତ୍ତି ନେଇଗଲେ ସିନା, କିନ୍ତୁ ତାଙ୍କୁ ରାହୁଲ ଗାନ୍ଧୀ ଦୁଇଟି କଥା ପଚାରିଛନ୍ତି: ଆପଣ କେବେ ଆରମ୍ଭ କରିବେ, କେବେ ଶେଷ କରିବେ, ଏବଂ ଆରମ୍ଭ ଶେଷ ସହିତ ଆପଣ ଯେଉଁ ଜାତିଗତ ଜନଗଣନା କରିବେ ସେଥିରେ ଗୋଟିଏ କଥା ରଖନ୍ତୁ, ଯାହାର ଭାଗ ଯେତେ ନା ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଏ କଥାକୁ ରଖିକି ଆପଣ କରନ୍ତୁ। ଯଦି ନ କରିବେ ତାହେଲେ ଇଏ କେବଳ ଗୋଟେ ପ୍ରହେଳିକା, ପ୍ରହସନ। ଏବଂ ଯେମିତି ଆଟେନସନ୍ ଡାଇଭର୍ଟ କରିବା ପାଇଁ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହା ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଯେତେବେଳେ ଲୋକ ତାଙ୍କ ପାଖରୁ ମୁହଁ ବୁଲାଉଛନ୍ତି, ଯେକୌଣସି ଗୋଟେ ଘଟଣା କରିଦେଇପାରନ୍ତି। କିଛି ଲୋକ ମୃତ୍ୟୁ ମୁହଁକୁ ଚାଲି ଯାଇପାରନ୍ତି, କେଉଁଠି ବୋମା ପଡ଼ିପାରେ, କେଉଁଠି ସାମ୍ପ୍ରଦାୟିକ ଦଙ୍ଗା ହେଇପାରେ। ଶଙ୍କରାଚାର୍ଯ୍ୟ କହିଛନ୍ତି, ମୁଁ ନୁହେଁ। ଶଙ୍କରାଚାର୍ଯ୍ୟଙ୍କର ଉକ୍ତିକୁ ସାଧାରଣ ଲୋକ ଗ୍ରହଣ କରିନେଲେଣି। ତେଣୁ ସେଇଭଳି ଯେଉଁ ପରିସ୍ଥିତି ଘଟିଲା, ସେଇଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ସେ ଉଦ୍ୟମ କରୁଥିଲେ, ସେଥିରେ ସେ ବିଫଳ ହେଇଛନ୍ତି। ଏବଂ ଅପରପକ୍ଷରେ ଜାତିଗତ ଜନଗଣନା କରିବା ପାଇଁ ସେ ବାଧ୍ୟ, ଯଦି ନ କରିବେ ତାଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ।